ନମସ୍କାର, ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଗୋଟେ ମସଲା କୁନ୍ଦୁରିର ରେସିପି ନେଇକି ଆସିଛି। ତା ପାଇଁ ମୁଁ ଏଠି 250 ଗ୍ରାମର କୁନ୍ଦୁରି ନେଇଛି। କୁନ୍ଦୁରିକୁ ମୁଁ ଏମିତି ଭଲ ଭାବରେ ଧୋଇକି ତାର ଦୁଇ ପଟ ସାଇଡ଼୍ ଏମିତି କାଟି ନେଇଛି ଆଉ ଏମିତି ତାକୁ ଦୁଇ ଫାଳ କରିଦେଇଛି। ଆମେ ପ୍ରସ୍ତୁତ କରିବା। ବନେଇବା ପାଇଁ ମୁଁ ଏଠି ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇ ଦେଇଛି। ମୁଁ ଦେଇଦେଉଛି 2 ଚାମଚ ସୋରିଷ ତେଲ। ତେଲ ତ ଏବେ ଆମର ଗରମ ହେଇଗଲାଣି। ଏବେ ଆମେ କାଟିକି ରଖିଥିବା କୁନ୍ଦୁରିକି ଏଥିରେ ପକାଇ ନେବା। ଦେଉଛି ହାଫ୍ ଚାମଚ ଲୁଣ। ଭଲ ଭାବରେ ମିଶାଇ ନେଉଛି ମୁଁ। ଏବେ ମୁଁ ତାକୁ ଟିକେ କଭର୍ କରିନେଉଛି ସିଝିବା ପାଇଁ। ଭଲ ଭାବରେ 2ରୁ 3 ମିନିଟ୍ ମୁଁ କଭର୍ କରିକି ସିଝେଇ ନେଉଛି। ଏବେ ଆମେ କଭର୍ କଲିକି ଟିକେ ତାକୁ ଚଲେଇ ନେବା, ନହେଲେ ଲାଗିଯିବ। ଦେଖନ୍ତୁ, 2ରୁ 3 ଥର ମୁଁ ଏମିତି ଢାଙ୍କୁଣୀ ଖୋଲିକି ଚଲେଇ ସାରିଲା ପରେ ଏବେ ଆମର କୁନ୍ଦୁରି ପୁରା ଭାଜିକି ରେଡ଼ି ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏବେ ମୁଁ ସେହି ପ୍ୟାନ୍ରେ ଦେଇଦେଉଛି ଆଉ 2 ଚାମଚ ସୋରିଷ ତେଲ। ଦେଖନ୍ତୁ, ତେଲ ତ ଏବେ ଆମର ତାତିଗଲାଣି। ଏବେ ମୁଁ ସେଥିରେ ପକାଇ ଦେଉଛି 1 ଚାମଚ ପଞ୍ଚ ଫୁଟଣ। ଏବେ ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପୁରା ଚୁନା ଚୁନା କରିକି କାଟିକି ରଖିଛି, ତାକୁ ଏବେ ପକାଇ ନେଉଛି। ଦେଖନ୍ତୁ, ପିଆଜ ତ ଏବେ ଆମର ଭାଜି ହେଇଗଲାଣି। ଏବେ ମୁଁ ସେଥିରେ ଦେଇଦେଉଛି ଅଦା ରସୁଣ ପେଷ୍ଟ 2 ଚାମଚ। ହାଫ୍ ଚାମଚ ଦେଉଛି ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ତାକୁ ଏବେ ମୁଁ ଭଲ ଭାବରେ ଟିକେ ମିଶାଇ ନେଉଛି। ହେଉଛି ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଦେଉଛି ଧନିଆ ପାଉଡ଼ର। ଦେଇକି ଏସବୁକୁ ମୁଁ ଭଲ ଭାବରେ ମିକ୍ସ କରିନେଉଛି। ଦେଖନ୍ତୁ, ମୁଁ ଟିକେ ତେଲ କମ୍ ଦେଇଛି, ସେଥିପାଇଁ ଟିକେ ଶୁଖିଲା ଶୁଖିଲା ଦେଖାହେଉଛି। ଏଇ ମସଲା ବାଟିଲା ବେଳେ ତାର କିଛି ପାଣି ରହିଯାଇଛି, ସେଇ ପାଣିକି ମୁଁ ଏବେ ଦେଇଦେଉଛି। ଦେଖନ୍ତୁ, ଏବେ ମୁଁ ମସଲାକୁ ଟିକେ କଭର୍ କରିନେଉଛି। ମସଲା ଆମର ଭଲ ଭାବରେ ସିଝିଯିବ। ମଝିରେ ମଝିରେ ଆମେ କଭର୍ କରିକି ଟିକେ ଚଲେଇ ନେଉଥିବା, ନହେଲେ ମସଲା ଆମର ଲାଗିଯିବ। ଏବେ ମୁଁ କାଟିକି ରଖିଥିଲି ଗୋଟେ ବିଲାତି, ତାକୁ ଏବେ ଦେଇଦେଉଛି। ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। କୁନ୍ଦୁରି ଭାଜିଲା ବେଳେ ଯେହେତୁ ଆମେ ଲୁଣ ଆଡ଼୍ କରିଥିଲେ, ତେଣୁ ଖାଲି ଏବେ ମସଲାକୁ ଦେଖିକି ହିଁ ଲୁଣ ଦେବା। ସବୁକୁ ମୁଁ ଭଲ ଭାବରେ ମିକ୍ସ କରିନେଉଛି। ମୁଁ ତାକୁ 2 ମିନିଟ୍ କଭର୍ କରିନେଉଛି। 2 ମିନିଟ୍ ହେଇଗଲାଣି। ଏବେ ଆମେ ଢାଙ୍କୁଣୀ ଖୋଲିକି ଟିକେ ଚେକ୍ କରିନେବା। ଦେଖନ୍ତୁ, ଏବେ ଆମର ମସଲା ହେଇଗଲାଣି। ଏବେ ଆମେ ଭାଜିକି ରଖିଥିବା ଏଇ କୁନ୍ଦୁରିକି ମସଲାରେ ଆଡ଼୍ କରିନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ମୁଁ ଏଥିରେ ଗୋଟେ ଗିନା ପାଣି ଦେଇଦେଉଛି।
ମୁଁ ଆଉ ତାକୁ 2 ମିନିଟ୍ କଭର୍ କରି ନେଉଛି। ତା ଦ୍ୱାରା ଆମର କୁନ୍ଦୁରି ଭିତରକୁ ମସଲା ଭଲ ଭାବରେ ପଶିଯିବ ଆଉ ଭଲ ଟେଷ୍ଟ ଲାଗିବ। ଏବେ 2 ମିନିଟ୍ ହେଇଗଲାଣି। ଏବେ ପୁଣି ଖୋଲିକି ଆମେ ଚେକ୍ କରିନେବା। ଦେଖନ୍ତୁ, ଏବେ ଆମର ମସଲା ପୁରା ରେଡ଼ି ହେଇଗଲାଣି, କୁନ୍ଦୁରି ମସଲା। ଏବେ ମୁଁ କାଟିକି ରଖିଛି କିଛି ଧନିଆ ପତ୍ର, ତାକୁ ଏବେ ଉପରେ ଟିକେ ଦେଇଦେଉଛି ଆଉ ଗ୍ୟାସକୁ ବନ୍ଦ କରିନେଉଛି। ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏବେ ଆମର ମସଲା କୁନ୍ଦୁରି ଏବେ ରେଡ଼ି ହେଇଯାଇଛି। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ତାହା ମୋତେ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ତା ଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ରହିଲି, ନମସ୍କାର।